ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଶାନଦାର ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ, ଏପଟେ ହେଉଛି ପୁରା ଚିଲିକା। ଆମ ଡଙ୍ଗା ଏଇଠି ଲାଗିଛି ଆସିକି ପୁରା ପଛପଟେ। ତ ଏଇଟା ଦେଖନ୍ତୁ, ମୁଁ ଆଗୁଆ ପଳେଇ ଆଇଛି, ଗୋଟେ ଜଙ୍ଗଲ ଭିତରେ ଅଛି। ଦେଖନ୍ତୁ ଜଙ୍ଗଲଟା ଏଇଟା। ତ ଆପଣମାନେ ଦେଖିବେ ଆମେ କେଉଁ ଜାଗାକୁ ଯାଉଛୁ ଆଉ ଆପଣମାନଙ୍କ ମନ ବହୁତ ଖୁସି ହେଇଯିବ। ଇଏ ହେଉଛି, ଚାଲ ସେଇ ଜାଗା ଉପରେ ଗଲେ ମୁଁ ଆପଣମାନଙ୍କୁ କହିବି କେଉଁ ଜାଗା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ଏଠି ଡଙ୍ଗା ଏଇଠି ଲାଗିଛି। ଏଇଠି ଦେଖନ୍ତୁ କେମିତି ଆସୁଛନ୍ତି, ଏଠି ପିଲା ଆମର ସବୁ ଆସୁଛନ୍ତି ଏଇଠି ଓହ୍ଲେଇକି। ତ ଆମେ ଯିବା ବର୍ତ୍ତମାନ ପାଇଁ ସେ ଜାଗାକୁ। ଆପଣମାନେ ଦେଖିଲେ ସେ ଜାଗାଟିକୁ ଜାଣିପାରିବେ କେଉଁ ଜାଗା ଆଉ କ'ଣ ଏ ଇତିହାସ ରହିଛି ଏ ଜାଗାର। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲେ ସେଇ ଜାଗାରେ, ଯେଉଁ ଜାଗାକୁ ଦେଖିଲେ ଆପଣମାନେ ବହୁତ ଖୁସି ହେଇଯିବେ। ସେ ଆପଣମାନଙ୍କ ମନ ମଧ୍ୟରେ ଭକ୍ତି ଏବଂ ଭାବ ଅଜସ୍ର ମାତ୍ରାରେ ଆସିବ ସେଇ ଜାଗାକୁ ଦେଖିଲେ। ବର୍ତ୍ତମାନ ପାଇଁ ଆମର ଯିଏ ଡଙ୍ଗା ପରିଚାଳକ ଥିଲେ, ସେ ଆମକୁ ଟିକେ ଭୁଲ ରାସ୍ତାରେ ଆଣିଲେରି, ପଛପଟେ ଆମେ ପଳେଇ ଆସିଲୁ। ତ ଏଇ ଦେଖନ୍ତୁ କେତେ ଗୁଡ଼ିଏ ଏଇ ଯେଉଁ ଜଙ୍ଗଲ ଭିତରେ ଆମକୁ ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ like, comment, share and subscribe କରିବେ। ତ ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲେ କେଉଁଠି ନା ଗେଟ୍ ସାମ୍ନାରେ। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଯେଉଁମାନେ ବି ଆସିଥିବେ ଏଇ ଜାଗାକୁ ଜାଣିପାରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଲେଖା ହେଇଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। କାହିଁକି ଏହାର ନାଁ ଲୀଳାକ୍ଷେତ୍ର ହେଲା ଆଉ କାଙ୍କଣ ଶିଖରର ଇତିହାସ କ'ଣ, ଯାହା ମୁଁ ଜାଣିଛି ଅଳ୍ପ ବହୁତ ଆପଣମାନଙ୍କୁ କିଛି କହୁଛି। ଯଦି କୌଣସି ଭୁଲ ରହିବ, ତାହେଲେ ଆପଣମାନେ କ୍ଷମା କରିଦେବେ। ଯେତେବେଳେ 1971 ମସିହାରେ ଯେତେବେଳେ ମୋଗଲ ସେନାପତି ତକି ଖାନ ଜଗନ୍ନାଥ ମନ୍ଦିରକୁ ଆଟାକ୍ କରିଥିଲେ, ମାନେ ଆକ୍ରମଣ କରିଥିଲେ, ପୁରୋହିତମାନେ ଏବଂ ରାଜା ସମସ୍ତେ ମିଶିକରି ଯେତେବେଳେ ଅତ୍ୟଧିକ ମାନେ ଆକ୍ରମଣରୁ କେମିତି ଭଗବାନଙ୍କୁ ରକ୍ଷା କରିବେ, ତ ସେଥିପାଇଁ ସେମାନେ କ'ଣ କରିଥିଲେ ନା ମହାପ୍ରଭୁଙ୍କ ସୁରକ୍ଷା ଦୃଷ୍ଟିରୁ ଏ ଚିଲିକାର ଅଭିନ୍ନ ଜଳରାଶି ଭିତରେ ମହାପ୍ରଭୁଙ୍କ ଆଣିକି ଏଇଠି ଚକ୍ରରାଜ ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଏଇଠି ଆଣିକି ସ୍ଥାପନା କରିଥିଲେ, ରଖିଥିଲେ। ତ କଥାରେ ଅଛି କି 7 ମାସ 27 ଦିନ ଧରି ମହାପ୍ରଭୁ ଏଇଠି ଲୀଳା କରିଥିଲେ। ତ ସେତେବେଳ କାଳରେ ଯେତେବେଳେ ଏଠି କୌଣସି ଖାଦ୍ୟ ନା ଚୂଡ଼ା ମିଳୁଥିଲା, ଚାଉଳ ମିଳୁଥିଲା, କିଛି ମିଳୁନଥିଲା, କାରଣ ଚାରିପଟ ଲୁଣି ପାଣି ଏବଂ ମଝିରେ ଗୋଟେ ଟାପୁ ମଧ୍ୟରେ କିଛି ମିଳୁନଥିଲା। ଏବଂ ଏଇଠି ଗୋଟେ ପୁଷ୍କରଣୀଟିଏ ଥିଲା। ସେଇ ପୁଷ୍କରଣୀ ଭିତରେ ଚାରିପଟେ ଲୁଣି ପାଣି ଥିଲେ ମଧ୍ୟ ଏଠି କ'ଣ ହୁଏ ନା ସେଇ ଯେଉଁଠି ଖନନ କରାଯାଇଥିଲା, ସେଠୁ ମଧୁର ପାଣି ବାହାରୁଥିଲା ଜଗନ୍ନାଥଙ୍କ ଆଶୀର୍ବାଦରୁ। ସେଇଠୁ ପୁରୋହିତମାନେ ଆଣିକି ମହାପ୍ରଭୁଙ୍କ ସେବା କରୁଥିଲେ। ତ ଏଠି ଯେତେବେଳେ କିଛି ମିଳୁନଥିଲା, ତ ଏଠି ସେତେବେଳେ କ'ଣ ମିଳିଲା? ଯେଉଁ ଚାଷୀମାନେ କାଙ୍କଣ ଚାଷ କରନ୍ତି, ତ ମହାପ୍ରଭୁଙ୍କର ପାଖରେ କଣ୍ଟା ଫଳ ଭୋଗ ହୁଏ ନାହିଁ। କିନ୍ତୁ କିଛି ନ ମିଳିବାରୁ ଏଇଠି ମହାପ୍ରଭୁଙ୍କ ପାଖରେ କ'ଣ ହେଇଥିଲା ନା କାଙ୍କଣକୁ ମହାପ୍ରସାଦ ଭାବରେ ଭୋଗ ଲାଗି କରାଯାଇଥିଲା। ତ ସେଇ ଦିନଠାରୁ ଏଇ ଜାଗାର ନାଁ କାଙ୍କଣ ଶିଖରୀ। ତ ତେଣୁକରି ଆପଣମାନେ ଏବେ ଦେଖୁଛନ୍ତି, ଯେଉଁଠି ଯେଉଁ ଠାକୁରଙ୍କୁ ଦେଖୁଛନ୍ତି, ଇଏ ବର୍ତ୍ତମାନ ଦେଖନ୍ତୁ, ଆଗକୁ ଯଜ୍ଞ ଅଛି ବୋଲି ମହାପ୍ରଭୁଙ୍କର ଏଠି ବିଭିନ୍ନ ପ୍ରକାର ବେଶ କରାଯିବ। ତେଣୁକରି ବହୁତ ଗୁଡ଼ିଏ ବିଗ୍ରହ ଏଠି ନିର୍ମାଣ କରି କଲରିଂ ଚାଲିଛି। ତ ଆପଣମାନେ ସୁନ୍ଦର ଦୃଶ୍ୟଟିକୁ ଆପଣମାନେ ଉପଭୋଗ କରନ୍ତୁ। ଏବେ ଆମେ ଯିବା ମେନ୍ ମନ୍ଦିର ଭିତରକୁ। ତ ଆପଣମାନେ ଚାଲନ୍ତୁ। ପ୍ରଥମେ ଏଠି ଗରୁଡ଼ ମହାରାଜଙ୍କ ଚରଣରେ ଆମେ ଦଣ୍ଡବତ ଜଣାଇ ଆମେ ଆଗକୁ ବଢ଼ିଲେ ଦେଖନ୍ତୁ ଗୋଟେ ଚକାଟି ଆପଣମାନେ ଦୃଶ୍ୟମାନ ହେଉଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ରଥ ଚକା। 2015 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ସେଇ ସମୟର ଚକା ଏଇଠି ଅଛନ୍ତି ଏବଂ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ମଧ୍ୟ ଏଇଠି ସୁନ୍ଦର ଭାବରେ ଆପଣମାନଙ୍କ ଦୃଶ୍ୟମାନ ହେଉଛନ୍ତି। ଆପଣମାନେ ଦର୍ଶନ କରନ୍ତୁ ଆଉ ଆପଣମାନେ ସାନ୍ନିଧ୍ୟ ଲାଭ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆପଣମାନେ ସମସ୍ତେ ସପରିବାର ସହିତ ଭଲରେ ରୁହନ୍ତୁ। ତ ଏଇଠି ଦେଖନ୍ତୁ, ସେଇ ଯେଉଁ ଜିନିଷ ଇତିହାସ ଗୁଡ଼ିକୁ ଏଇଠି କ'ଣ କରାଯାଇଛି ନା ଚିତ୍ର ଆକାରରେ ଆର୍ଟିଷ୍ଟ ମାନେ ଏଇଟାକୁ ତିଆରି କରିଛନ୍ତି। ତ ଦେଖନ୍ତୁ କେମିତି ନୌକା ବିହାର ହେଇଥିଲା, ମହାପ୍ରଭୁଙ୍କୁ କେମିତି ପହଣ୍ଡି କରିକି ଅଣାଯାଇଥିଲା, ସେତେବେଳେ କେତେ ଘଞ୍ଚ ଜଙ୍ଗଲ ଥିବ। ଏବେ ତ ଆପଣ ଦେଖୁଛନ୍ତି, ସେତେବେଳେ କେତେ ଘଞ୍ଚ ଜଙ୍ଗଲ ଥିବ। ତ ଆପଣମାନେ ଏଇଠାରୁ ଅନୁକରଣ କରନ୍ତୁ, ଅନୁଭବ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା କେତେ ଅପାର। ଆଉ ଏପଟେ ଦେଖନ୍ତୁ, ଲେଖାଯାଇଛି 2015 ମସିହାର ନବକଳେବର ଚକ। ତ ଏଇ ଚକଟି ଆସି 2015 ମସିହାର ଏଇଠି ରଖାଯାଇଛନ୍ତି। ତା ପାଖରେ ଜଗତରନାଥ ଜଗନ୍ନାଥ ଏଇଠି ବିରାଜମାନ କରିଛନ୍ତି। ଆପଣ ଏଇ ଦିବ୍ୟ ଅନୁଭୂତି ଆପଣମାନେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ତ ଆପଣମାନେ ଏ ଜାଗାକୁ ଯେବେ ବି ଟାଇମ୍ ପାଇବେ, ନିଶ୍ଚିତ ଆସିବେ ଆଉ ଦର୍ଶନ କରିକି ଯିବେ। ବହୁତ ଶାନ୍ତି ଲାଗେ ଏ ଜାଗାକୁ ଆସିଲା ପରେ, କାରଣ ନା ମାନେ ଯେଉଁ କହନ୍ତି ସହରାଞ୍ଚଳ ଠାରୁ ବହୁ ଦୂରରେ, ପାଣି ଭିତରେ ଅଛି, ଚାରିପଟ ପାଣି, ମଝିରେ ଠାକୁର ବିରାଜମାନ କରିଛନ୍ତି। ତ ଆପଣମାନେ ଦେଖନ୍ତୁ ଚାରିପଟର ଦୃଶ୍ୟ କେମିତି ଅଛି। ତ ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ଏଇ ଜାଗାର ଯେଉଁ ସୁନ୍ଦର ପବନ ଆଉ ଆପଣ ସେ ପବନଟାକୁ ଅନୁଭବ କଲେ ଠାକୁରଙ୍କ ଅନୁଭୂତି ଆପଣମାନେ ପାଇଯିବେ। ମାନେ ଏତେ ସୁନ୍ଦର ପବନ, ଆପଣମାନେ ଖାଇବାକୁ ବି ଭୋକ ହେବନି, ଇଚ୍ଛା ହେବନି। ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି କାଙ୍କଣ ଫଳ ମହାପ୍ରଭୁଙ୍କ ମହାପ୍ରସାଦରେ ଲାଗି ହେଇଥିଲା ପ୍ରଥମ ଥର ପାଇଁ। ତ ସେଇ ଦିନଠାରୁ କାଙ୍କଣକୁ ମହାପ୍ରସାଦରେ ଲାଗି ହେଉଛି। ମହାପ୍ରଭୁଙ୍କର ଅତି ପ୍ରିୟର ଫଳ, ଅତି ପ୍ରିୟର ଖାଦ୍ୟ। ତ ଆପଣମାନେ ଏ ସୁନ୍ଦର ମନ୍ଦିରକୁ ଦେଖନ୍ତୁ। ମନ୍ଦିର ବେଶୀ ବଡ଼ ଯଦିଓ ନୁହେଁ, ଏଠି ଜଗନ୍ନାଥ ବିରାଜମାନ କରିଛନ୍ତି। ଏହା ହେଉଛି ମାନେ ବଡ଼ ଦେଉଳ ସହିତ ସମାନ କରାଯିବ ଏଇ ଜାଗାଟିକୁ। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ, ଏ ଜାଗାର ଅନୁଭୂତି ନିଅନ୍ତୁ ଆଉ ସପରିବାର ସହିତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ବର୍ତ୍ତମାନ ଆପଣମାନେ ମହାପ୍ରଭୁଙ୍କ ଦର୍ଶନ କଲେ। ସେଇ ଜଗତରନାଥ ଜଗନ୍ନାଥ ଆପଣଙ୍କର ପରିବାରକୁ ସପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ତ ବର୍ତ୍ତମାନ ପାଇଁ ଏ ଲେଖା ହେଇ ଦେଖନ୍ତୁ, ଲୀଳା କ୍ଷେତ୍ର କାଙ୍କଣ ଶିଖରୀ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଉ ଆଜି ପିକନିକ୍ ଏଇଠି ଏଣ୍ଡ। ତ ଆମେ ବାହାରିବୁ ଗାଁକୁ, ଘରକୁ ଯିବା। ତ ତେଣୁକରି ଆଜିର ପିକନିକ୍ ବହୁତ ମଜା ମସ୍ତିର ସହିତ କଟିଛି, ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ଚ୍ୟାନେଲକୁ like, comment and share and subscribe କରିବେ। ତ ରହୁଛି, ପୁଣି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାହେବ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, take care, bye bye.